ବୀର ଗଡ଼ପରଜଙ୍ଗ ଗ୍ରାମରେ ପ୍ରସିଦ୍ଧ ପାଇକ ଖେଳ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା ବୀର ଗଡ଼ପରଜଙ୍ଗ ଗ୍ରାମରେ ରାଜରାଜୁଡ଼ା ଅମଳରୁ ଆଜି ପର୍ଯ୍ୟନ୍ତ ଏକତ୍ରିତ ହୋଇ ଗୋଟିଏ ଗାଁ ଭାବରେ ରହିଛି। ଗ୍ରାମବାସୀଙ୍କ ସହଯୋଗରେ 12 ମାସରେ 13 ପର୍ବ ପାଳିତ ହୋଇ ଆସୁଥିବା ବେଳେ ଏହି ପର୍ବମାନଙ୍କ ମଧ୍ୟରୁ ପବିତ୍ର ଦଶହରା ପର୍ବକୁ ମୁଖ୍ୟ ପର୍ବ ଭାବରେ ପାଳିତ କରିଆସୁଛନ୍ତି। କାରଣ ଗ୍ରାମରେ କ୍ଷତ୍ରିୟ ବଂଶଧର ଅଧିକ ରହିଥିବାରୁ କ୍ଷତ୍ରିୟମାନଙ୍କ ଖଣ୍ଡା, ଢାଲ ଓ ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକ ଏହି ଦିନରେ ପୂଜା ଅର୍ଚ୍ଚନା କରି ଗ୍ରାମର ମା ଗ୍ରାମଦେବୀଙ୍କ ପୀଠଠାରୁ ସାଜସଜା ବେଶ ଧାରଣ କରି ଏକ ପଟୁଆର ଆକାରରେ ଯାଇ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ମା ଦଶଭୁଜା ଦୁର୍ଗତିନାଶିନୀ ଦୁର୍ଗାଦେବୀଙ୍କ ପୂଜା ମଣ୍ଡପ ସମ୍ମୁଖରେ ନିଜ ନିଜର ରଣକୌଶଳ ଶକ୍ତି ପ୍ରଦର୍ଶନ କରିଥାନ୍ତି। ସେହିପରି ଚଳିତ ବର୍ଷ ପବିତ୍ର ବିଜୟା ଦଶମୀ ଦିନ କ୍ଷତ୍ରିୟମାନଙ୍କର ଆକର୍ଷଣୀୟ ଖେଳ ପ୍ରଦର୍ଶନ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।